ସମ୍ବଲପୁରରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଗତ 12 ତାରିଖରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି। ତେବେ ଆରମ୍ଭରୁ ହିଁ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଆଜି ସମ୍ବଲପୁରରେ ବରେଇପାଲି ଧାନ ମଣ୍ଡିରୁ ଚାଲିଛି ଧାନ କ୍ରୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବରେଇପାଲିରେ ଧାନ ମଣ୍ଡିରେ ବର୍ତ୍ତମାନ ଧାନ କ୍ରୟ ଚାଲିଛି। କ'ଣ ଅବ୍ୟବସ୍ଥା କଥା ଯେଉଁ ଆମେ କହୁଛେ, ପ୍ରଥମରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏମିତି ତ କିଛି ଜାଗାରୁ ଖବର ଆସୁଛି କି ଚାଷୀମାନେ ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଯେଉଁମାନଙ୍କର ଧାନ ଅଛି ସେମାନଙ୍କୁ ଟୋକନ ଜେନେରେଟ୍ କରାହେଇନି, କିନ୍ତୁ ଯେଉଁମାନଙ୍କର ଧାନ କଟା ହେଇନାହିଁ ସେମାନଙ୍କୁ ଟୋକନ ମିଳିଛି। ତ ବରେଇପାଲିରେ କ'ଣ ଅସୁବିଧା ଦେଖିବାକୁ ମିଳିଛି?
ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ଏହି ସମସ୍ୟା ଦେଖାଦେଉଛି। ଯେତେବେଳେ ଧାନ ସଂଗ୍ରହ ପାଇଁ ତା ପୂର୍ବରୁ ସରକାର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନେ ପ୍ରସ୍ତୁତି ବୈଠକ କରୁଛନ୍ତି, କିନ୍ତୁ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଉଛି ସେତେବେଳେ ନାନା ସମସ୍ୟା ଦେଖାଯାଉଛି। ଯେମିତିକି ଟୋକନ ଗୋଟିଏ ହେଲା ଟୋକନ ସମସ୍ୟା, ଆଉ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଯେହେତୁ ରାଜ୍ୟ ସ୍ତରରେ ଧାନ ସଂଗ୍ରହ ପ୍ରକ୍ରିୟା କରାଯାଉଛି, ତେଣୁ ଯେଉଁ ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ହେଉଛି, କେଉଁ ଜିଲ୍ଲାରେ ଧାନ କମ୍ ଉତ୍ପାଦନ ହେଉଛି, କିନ୍ତୁ ସରକାର ଯେହେତୁ ଧାର୍ଯ୍ୟ କରୁଛନ୍ତି ଜଳସେଚିତ ଅଞ୍ଚଳରେ କୁଇଣ୍ଟାଲ ପିଛା ଏକର ପିଛା 19 କୁଇଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 13 କୁଇଣ୍ଟାଲ, ତାକୁ ନେଇକି ମଧ୍ୟ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ଯେତେବେଳେ 12 ତାରିଖ ଦିନ ପ୍ରଥମେ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା, ସେଦିନ ଶୁଭାରମ୍ଭ ହୋଇଥିଲା, କିନ୍ତୁ ଚାଷୀମାନେ ବିକ୍ରି କରିନଥିଲେ, ପ୍ରତିବାଦ କରୁଥିଲେ ଏ ଘଟଣାକୁ ନେଇକି। ତେବେ ଏହି ଭିତରେ ପୁରା ବ୍ୟବସ୍ଥିତ ହେଇନାହିଁ ଜିଲ୍ଲା ଧାନ ସଂଗ୍ରହ ପ୍ରକ୍ରିୟା। କିଛି ଚାଷୀଙ୍କୁ ଟୋକନ ମିଳିନାହିଁ, କିନ୍ତୁ ସେମାନେ ଧାନ ଅମଳ କରିସାରିଲେଣି। ଆଉ କିଛି ଚାଷୀଙ୍କର ସେମାନେ ଧାନ ବିକ୍ରି କରିବା ପାଇଁ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଟୋକନ ମିଳିନାହିଁ। ତେବେ ଆଜି ଆପଣ ଦେଖନ୍ତୁ, ଇଏ ହେଉଛି ବରେଇପାଲି ଧାନ ମଣ୍ଡିର ଦୃଶ୍ୟ ଏବଂ ଏଠାରେ କିଛି ଗାଡ଼ିରେ, କିଛି ଟ୍ରାକ୍ଟରରେ ଚାଷୀମାନେ ଧାନ ନେଇକି ପହଞ୍ଚନ୍ତି। ଏବଂ ଗତ 12 ତାରିଖ ଯଦିଓ ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ଆଜି ଏଠାକୁ ଏଇ ମଣ୍ଡି ଆଜି କ୍ରିୟାଶୀଳ ହେଇଛି, ସକ୍ରିୟ ହେଇଛି, ଚାଷୀମାନେ ଧାନ ନେଇକି ଆସୁଛନ୍ତି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ ପ୍ରମୁଖ ଯେଉଁ ଦାବି ରହିଛି, କିଛି କାଲି ମଧ୍ୟ କିଛି ଚାଷୀ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କର ଧାନ ଅମଳ ହେଇକି ଅଛି କିନ୍ତୁ ତାଙ୍କୁ ଟୋକନ ମିଳିନି। ଆଉ କିଛି ଚାଷୀଙ୍କୁ ଡିସେମ୍ବର ଶେଷରେ କିମ୍ବା ଜାନୁଆରୀ ମାସରେ ମଧ୍ୟ ଟୋକନ ମିଳିଛି। କଥା ହେବା, ଆପଣଙ୍କର ଧାନ କେତେ ବର୍ଷ କେବେଠୁ ଅମଳ ହେଲାଣି?
ମୋର ଧାନ ଅମଳ ହେଇନି, କିନ୍ତୁ ଟୋକନଟା ପଳେଇ ଆସିଛି।
ଆଚ୍ଛା।
ବହୁତ ଚାଷୀଙ୍କର ଧାନ ଅମଳ ହେଇଛି କିନ୍ତୁ ଟୋକନ ଆସିନି।
ହଁ, ଆଚ୍ଛା, ହଁ
ଏ ପ୍ରୋବ୍ଲେମଟା ବହୁତ ଥିଲା, କିନ୍ତୁ କାଲି ରାତି ସୁଦ୍ଧା ବହୁତ ଜଣଙ୍କର ଟୋକନ ପଳେଇ ଆସିଛି।
ହଁ
ଧାନ ଯାହାର ଅମଳ ହେଇଛି ବି ଆସିଛି, ଯାହାର ହେଇନି ବି।
ହଁ ହଁ।
ଆଉ 2-3 ଦିନ ଭିତରେ ମୋର ଧାନର ବାହାରି ପଡ଼ିବ ଆଜ୍ଞା।
ଆପଣଙ୍କ ଧାନ ଅମଳ ହେଇ ନାହିଁ, ହବ
ନାଇଁ, କଟା ଚାଲିଛି, ଆଉ 2-3 ଦିନ ମାର୍କେଟକୁ ଆସିବ।
ମାର୍କେଟ ଆସିବ, କିନ୍ତୁ ଟୋକନ ଆପଣଙ୍କର ଆଜି ଆସିଛି।
ହଁ, ଆଜି ଆସିଛି।
ଆଚ୍ଛା, ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ଧାନ କେବେଠୁ ଅମଳ ହେଲାଣି?
ମୋର ଅମଳ ତ ଏମିତି ବହୁତ ଆଗରୁ କାଟିଥିଲି ଆଜ୍ଞା।
ହଁ
କାଲି ଲୋଡ଼୍ କରବା ଲାଗି ମୁଁ ଭାବିଥିଲି, ମୋ ଟୋକନ୍ ଆସିନି ଏତେ।
ହଁ ହଁ।
ରାତି ମୋତେ 6ଟାରେ ମୋତେ ସନ୍ଧ୍ୟାରେ ଟୋକନ୍ଟା ଆସିଲା।
ଆଚ୍ଛା
ସେଟା ବି ତାମାନେ ଫୁଲ୍ ଭାବରେ ଆସିନି, ଖାଲି 75 କୁଇଣ୍ଟାଲ ହେଇଛି।
ଆଚ୍ଛା ଆଚ୍ଛା। କେତେ ଧାନ ଅମଳ କରି ରଖିଛନ୍ତି?
ମୋର 500 ପ୍ୟାକେଟ୍ ଅମଳ ହେଇକି ଅଛି।
500 ପ୍ୟାକେଟ୍।
ହଁ।
ଆଚ୍ଛା, କେବେଠୁ କେତେ ଦିନ ହେଇଯିବ?
ନା, ମୋର ଏଇଟା ତ ଯେନ୍ଟା କାଟିଥିଲି ସେଇଟା ତ ଦଶହରା ମାସେ କାଟି ସାରିଥିଲି ନ।
ହଁ ହଁ।
ସେଇଟା ଗୋଦାମରେ ରଖାହେଇଛି, ଅଲଗା ଜାଗାରେ ତିରପାଲ କାଟିକରି ବାହାରେ ରଖାହେଇଛି ଏଟା।
ଆଚ୍ଛା, ଟୋକନ କାଲି ଆସିଛି।
ହଁ, କାଲି ସନ୍ଧ୍ୟାରେ ଆସିଛି।
ଆଚ୍ଛା, ଆପଣଙ୍କର କେତେ ଧାନ ଅଛି?
ଆମରଟା 300 ପ୍ୟାକେଟ୍ ରେଡ଼ି ଅଛି।
ହଁ ହଁ। ଟୋକନ କେବେ ଆସିଲା?
ଟୋକନ୍ ଆଜି ହେଲା।
ଆଜି ଆସିଲା। ଆଚ୍ଛା, ଏଇ ମଣ୍ଡି କାହିଁକି ଖୋଲିନଥିଲା? 12 ତାରିଖ ତ ଖୋଲିଲାଣି ମଣ୍ଡି, ଏପର୍ଯ୍ୟନ୍ତ ଆଜିଠୁ ଆରମ୍ଭ ହେଲା।
ନାଇଁ, ଆମେ ଲେଖିକିରି ଦେଇଥିଲୁ ଜିଲ୍ଲାପାଳକେ ଯେ 12 ତାରିଖ ଯେନ୍ ମଣ୍ଡି ଖୋଲା ହେଲା ଯେନ୍ ଆମର୍ ଧାନ ମାନେ କାହାର ଅମଳ ନାଇଁ ହେଇଥାଇ ହେଲା।
ହଁ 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 ହଁ
ତ 5 ଦିନ ପୂର୍ବରୁ ମାର୍କେଟ ଆମେ ଖୋଲିଦେଲେ ଆମର ମାର୍କେଟଟା ଧାନ ବିକ୍ରି ନାଇଁ ହେଇପାରେ।
ହଁ। ଓକେ।
ତ ସୋଚ ସୋଚ କାହିଁକି ମାର୍କେଟ ଖୋଲମା ବୋଲିକିରି ଆମେ ନିଜେ ରିଟିନ୍ ଲେଖିକି ଦେଲୁ ଯେ ଆମେ 17 ତାରିଖ ମଣ୍ଡି ଖୋଲମୁ ଆଉ 17 ତାରିଖ ଦିନ ମଣ୍ଡି ଆଣିକି ଆମେ ଧାନ ବିକ୍ରି କରମୁ।
ହଁ ହଁ। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଧାନ ଆପଣଙ୍କର ଅମଳ ହେଲାଣି ନା ହେଇନି?
ଧାନ କଟା ଚାଲିଛି, ଟୋକନଟା କାଲି ରାତି ଆସିଛି, କାଲି ରାତି ଆସିଛି।
ହଁ ହଁ। କାଲି ରାତିରେ ଆସିଛି। ଆଚ୍ଛା, ଆପଣଙ୍କର ଧାନ କେବେଠୁ ଅମଳ କଲେଣି?
ଆମର ଧାନ ବି ଅମଳ ହେଇଗଲାଣି ଆଜ୍ଞା, ବାକି ଟୋକନ୍ ନାଇଁ ଥାଇ ସେଥିପାଇଁ ଧାନ ଆଣିନଥିଲୁ।
ଆଚ୍ଛା
କମ୍ ସେ କମ୍ 600-700 ପ୍ୟାକେଟ୍ ଧାନ ରେଡ଼ି ଅଛି ଆଜି ସୁଦ୍ଧା।
ଆଚ୍ଛା, ଟୋକନ ଆସିଲାଣି?
ହଁ, ଟୋକନ୍ କାଲି ରାତି ଆସିଲା ଆଜ୍ଞା, କାଲି ରାତିରେ।
କାଲି ରାତିରେ ଆସିଲା। କେବେଠୁ ଧାନ ରେଡ଼ି ହେଇକି ରହିଲାଣି?
ଧାନ ହେଲାଣି ଆଜ୍ଞା, କମ୍ ସେ କମ୍ 12-13 ଦିନ ହେଲାନ ରେଡ଼ି ହେଇଗଲାଣି।
ଧାନ ରେଡ଼ି ହେଇକି ରହିଲାଣି।
ଧାନ ରେଡ଼ି ଅଛି ଆଜ୍ଞା।
କେତେ ଏକର ଚାଷ କରୁଛନ୍ତି ଆପଣ ଧାନ?
ଆମରଟା ହାରାହାରି 45 ଏକର ଖଣ୍ଡେ ଚାଷ ହେଉଛି ଆଜ୍ଞା, 45 ଏକର ଅଛି।
45 ଏକର କରୁଛନ୍ତି। ଆପଣଙ୍କର କେତେ ଏକର ଥାଏ?
22 ଏକର ଆଜ୍ଞା।
22 ଏକର।
ହଁ, ଧାନ 15 ଦିନ ହେଲାନ ଧାନ କାଟିଲୁଣି।
ଧାନ ଅମଳ କେବେଠୁ ହେଇଥିଲା? ଟୋକନ ଆସିଯାଇଥିବ?
ଟୋକନ ତ ଆସି ଏବେ ତ ନାଇଁ ଆସି।
ଟୋକନ ଆସିନି?
ଆସିନି।
ଆଚ୍ଛା।
ହଁ, ଆଉ ପ୍ରଡକ୍ସନ୍ ହେଉଛି 27-28 କୁଇଣ୍ଟାଲ।
ହଁ
ମେନ୍ କଥା ସେଇଟା କୁଇଣ୍ଟାଲ
ହଁ ହଁ
ଧାନ।
ଆମର
ହଁ
ସରକାର ଦେଇଛନ୍ତି 19 କୁଇଣ୍ଟାଲ।
19 କୁଇଣ୍ଟାଲ,
ହଁ ହଁ।
ବାକି ଧାନ ଆମେ କ'ଣ କରିବୁ?
କ'ଣ କରିବା ସେଇଟା?
ଆଚ୍ଛା, ଓକେ। ଆପଣ ଶୁଣନ୍ତୁ, ଏଠି ମିଶ୍ର ପ୍ରତିକ୍ରିୟା ମିଳୁଛି କିଛି ଚାଷୀଙ୍କର। ସେମାନେ ଆଗରୁ ଧାନ ଅମଳ କରି ରଖିଥିଲେ କିନ୍ତୁ ଟୋକନ ଆସିନଥିଲା। କାଲି ସନ୍ଧ୍ୟାବେଳେ କିଛି ଚାଷୀଙ୍କ ଧାନ ଅମଳ ହେଇକି ସେମାନଙ୍କ ଟୋକନ ଆସିଛି। ଆଉ କିଛି ଚାଷୀ କହୁଛନ୍ତି ସେମାନେ ଅମଳ କରିକି ରଖିଛନ୍ତି କିନ୍ତୁ ଟୋକନ ଆସିନାହିଁ। ଏବଂ ଆଉ ଗୋଟିଏ ଅଭିଯୋଗ ସେମାନେ କରୁଛନ୍ତି ଯେ ଧାନ ଏଥର ବମ୍ପର କ୍ରପ୍ ହେଇଛି, ଯେ ଭଲ ଅମଳ ହେଇଛି ସମ୍ବଲପୁରରେ ଏବଂ ସାରା ପଶ୍ଚିମ ଓଡ଼ିଶାରେ, କିନ୍ତୁ ଲିମିଟେସନ୍ ରଖାଯାଇଛି ବା ସୀମା ଧାର୍ଯ୍ୟ କରାହେଇଛି ପରିମାଣକୁ ନେଇକି, ଧାନ ବିକ୍ରି ପରିମାଣକୁ ନେଇକି, ଅର୍ଥାତ୍ ଜଳସେଚନ।
ତାପରେ ବାକି ଧାନ ସେମାନେ କରିବେ କ'ଣ, ତାକୁ ନେଇ ସେମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଧନ୍ୟବାଦ ସଞ୍ଜୟ। ଇଏ ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସେପଟେ ଧାନ କିଣାରେ ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସିଥିବା ଅଭିଯୋଗର ତଦନ୍ତ ହେବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 53,147 ଚାଷୀ ନିଜ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 51,371 ଜଣଙ୍କୁ ଟୋକନ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।